ଜାଣିଶୁଣି, କାରଣ ପଶ୍ଚିମ ଓଡ଼ିଶା ପିଲାଙ୍କ ମନରେ ସେପଟେ ଯେଉଁ ବେଲ୍ଟର ପିଲା ଅଛନ୍ତି ସେ ଜିଲ୍ଲାମାନଙ୍କରେ ସେମାନେ ଉତ୍ତେଜନାରେ ଅଛନ୍ତି, କାଳେ ଆସିକି ରାଜ୍ୟ ସମୀକ୍ଷା ବୈଠକରେ ଯୋଗ ଦେଇଦେବେ କି, ଆମର ପ୍ରତିପତ୍ତି ଆଞ୍ଚ ଆସିବ, ଆମର ସ୍ଥିତି ରହିବ ନାହିଁ। ଇଏ ଗୋଟିଏ ଗଲା। ତାପରେ ଏ ଓପଟା, ଅଲ୍ ଉତ୍କଳ ପ୍ରାଇମେରୀ ଟିଚର ଆସୋସିଏସନ, ସିଏ ବି ମଧ୍ୟ କୌଣସି ବିନା ଡାକରା, କିଛି ସୋର ଶବ୍ଦ ନାହିଁ, ସିଏ ମଧ୍ୟ ପୁରୀ ଜିଲ୍ଲାରେ ବୈଠକ କରୁଛି, ତାର ରାଜ୍ୟ ବୈଠକ କରୁଛି। ତେଣୁ ଏ ସବୁ ସୁଚିନ୍ତିତ ଭାବରେ ଆମରି ଉପରେ। ନାଇଁ, ଅଲ୍ ଉତ୍କଳ ଯାହାର ହେଡ୍ ଅଛନ୍ତି ସୁଶାନ୍ତ ବେହେରା ଆଣ୍ଡ ବଙ୍କିମ ସାଗର। ମୋର ପ୍ରଶ୍ନ, ଆପଣ କୁହନ୍ତୁ, ଯଦି ଆମେ ରାଜ୍ୟ ସମୀକ୍ଷା ବୈଠକ ସାଧାରଣ ଶିକ୍ଷକ ଚାହୁଁଛି, ଯୋଉ କଥା ମ୍ୟାଡାମ କହୁଥିଲେ, ଆପଣ ସମସ୍ତେ ଜାଣିଛନ୍ତି, ଏ କଥା ସାରା ପ୍ରାଥମିକ ଶିକ୍ଷକ ସମାଜ ଜାଣିଛି, ଆମେ ଯେତେକ ଏଲିମେଣ୍ଟାରୀ ୟୁନିଟରେ କାମ କରୁଛନ୍ତି, ଯେ ଆନ୍ଦୋଳନ ବା ବିପ୍ଳବର ବହ୍ନି ତୃଣମୂଳ ସ୍ତରରେ ଜଳିଥିଲା, ଉର୍ଦ୍ଧ୍ୱମୁଖୀ ହେଇଥିଲା, ରାଜଧାନୀ ଆଡ଼କୁ ମାଡ଼ି ଆସିବ ବୋଲି। ସେତେବେଳେ ୟାକୁ ପରିଚାଳନା କରିବା ପାଇଁ ଇଏ ତିନି ଜଣ ହଉ ବା ତା ସାଙ୍ଗରେ ପଶ୍ଚିମାଞ୍ଚଳର ଜଣେ ସୁରେଶ ପ୍ରଧାନ ଭାଇ ହୁଅନ୍ତୁ, ଆସିକି ନେଇଗଲେ ଦାୟିତ୍ୱ ଏବଂ ସେମାନେ ତିଆରି କଲେ 16 ଚଉ 64 ଜଣ ସଭ୍ୟ ଷ୍ଟିଅରିଂ କମିଟି ରଖିଲେ, ଯୋଉ ଷ୍ଟିଅରିଂ କମିଟି ତାଙ୍କର କେବଳ ଅନୁଗାମୀମାନେ ରହିଲେ। କାହିଁକି କହିବି? କାରଣ ସେମାନେ କେବେ ସାଧାରଣ ଶିକ୍ଷକର ହିତରେ ଆସିଲେ ନାହିଁ। ଏବେ ସେ କମିଟି ବଢି 80ରେ ପହଞ୍ଚିଛି। ଜେଟିସି ବା ଜେଟି ମାନଙ୍କ ମଧ୍ୟରୁ କାଳେ 16 ଜଣଙ୍କୁ ତା ଦେହରେ ଆଡ୍ କରିଛନ୍ତି। ଇଏ କଣ ହଉଛି? ଶୁଣାଯାଉଛି କେତେବେଳେ ଗୁଗୁଲ ମିଟ୍ କରୁଛି ପିଷ୍ଟା, ଶୁଣାଯାଉଛି କେତେବେଳେ ଜୁମ୍ ମିଟ୍ କରୁଛି ଓକ୍ଟା, ପୁଣି କେତେବେଳେ ଶୁଣାଯାଉଛି ଏ ଓକ୍ଟା ତାର ଭର୍ଚୁଆଲ ମୋଡରେ କି ଟେଲିଗ୍ରାମରେ ମିଟିଂ କରୁଛି। ଇଏ କମ୍ପିଟିସନ ଚାଲିଛି, ଭୟଙ୍କର ଭାବରେ କମ୍ପିଟିସନ ଚାଲିଛି ଏବଂ ପ୍ରାଥମିକ ଶିକ୍ଷକମାନଙ୍କୁ ଅନ୍ଧାର ରଖୁଛନ୍ତି। ଭାଇ ଆସିଲେ।
ତୃତୀୟ ଦାବି ଥିଲା
ଯଦି ଉଚ୍ଛେଦ ହେଇଛି।
ପୁରାତନ ପେନସନ ଲାଗୁ। ଆନ୍ଦୋଳନକୁ ଆମର 30 ନଭେମ୍ବର ପରେ ବନ୍ଦ ରଖାଯାଇଥିଲା। ମୁଖ୍ୟ ଶାସନ ସଚିବ ସେତେବେଳେ ତାଙ୍କର ଚିଠି ନମ୍ବର 109/CS ଚାରି ଜଣଙ୍କର କମିଟି ଅଧ୍ୟକ୍ଷତାରେ ବନ୍ଦ କରିବା ପାଇଁ ଆମମାନଙ୍କ ପାଖରେ ପ୍ରସ୍ତାବ ରଖିଥିଲେ ଏବଂ ଆମ ୟୁନାଇଟେଡ୍ ପ୍ରାଇମେରୀ ଟିଚର୍ସ ଫୋରମ୍ ତାକୁ ଗ୍ରହଣ କରିନେଇଥିଲା। ଏବଂ ସେତେବେଳେ ସେ ଚିଠି ଅନୁସାରେ 16 ଡିସେମ୍ବର 2022ରୁ 20 ଡିସେମ୍ବର 2022 ସୁଦ୍ଧା ଏସବୁର ସମାଧାନ ହେବ ବା ଏସବୁକୁ ନେଇ ବୈଠକ ହେବ ବୋଲି ତାଙ୍କ ପାଖରୁ ଲିଖିତ ପ୍ରତିଶ୍ରୁତି ମିଳିଥିଲା। ସମୟକ୍ରମେ ବୈଠକ ଅନୁଷ୍ଠିତ ହୋଇଥିଲା 29 ଡିସେମ୍ବର 2022 ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ। ତାର ପରବର୍ତ୍ତୀ ସମୟରେ ସମସ୍ତେ ବନ୍ଧୁଗଣ ଜାଣିଛନ୍ତି କାର୍ଯ୍ୟକ୍ରମ କେମିତି ଚାଲିଛି। ପରବର୍ତ୍ତୀ ସମୟରେ ଆମର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଆମର ଦାବିଗୁଡ଼ିକ ଉପରେ ସ୍ପଷ୍ଟୋକ୍ତି ରଖିଥିଲେ। ଆମେ ସବା ଶେଷ ଆଡ଼ୁ ଯେଉଁ ତୃତୀୟ ଦାବିଟି ଥିଲା, ଓଲ୍ଡ ପେନ୍ସନ୍ ଆମ ପାଇଁ ଲାଗୁ କରାଯାଉ, ତାହା କେନ୍ଦ୍ର ବିଚାରାଧୀନ ବୋଲି କୁହାଯାଇ ଆମକୁ ସେ ଦାବିରୁ ବା ଆମ ସମସ୍ତଙ୍କ ମନରୁ ମଧ୍ୟ ସେଟାକୁ ଆମକୁ ଭୁଲେଇ ଦିଆଗଲା। ଦ୍ୱିତୀୟ କଥା ଆସିଲା, ମୂଳ ଚାକିରିରେ 6 ବର୍ଷ 8 ବର୍ଷ ଶିକ୍ଷା ସହାୟକ କାର୍ଯ୍ୟକାଳକୁ ଗଣନା ଏବଂ ଇନକ୍ରିମେଣ୍ଟ ଦେଇ ଗଣନା। ଦାବି ରହୁଛି କେତେବେଳେ 6ଟି ବା 8ଟି ଇନକ୍ରିମେଣ୍ଟ ଦେଇ ଗଣନା କରାଯାଉ, ନୋସନାଲି ଇନକ୍ରିମେଣ୍ଟ ବି ମଧ୍ୟ କରାଯାଉ। ଏସବୁକୁ ନେଇ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କର ଉକ୍ତି ଥିଲା, 2013 ରାଜ୍ୟ ସରକାରଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ନିୟମ ଭିତରେ ଆମେ ଆସୁନାହାନ୍ତି। ତ ପ୍ରଶ୍ନ ଉଠେ, 2013 କଣ୍ଟ୍ରାକ୍ଚୁଆଲ ନିୟମଟି କ'ଣ? 2013 କଣ୍ଟ୍ରାକ୍ଚୁଆଲ ନିୟମ ଅନୁସାରେ ରାଜ୍ୟ ସରକାରଙ୍କର ଆମ ବିଭାଗ ଯଦିଓ ନୁହଁ, ମାଧ୍ୟମିକ ବିଭାଗ, ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ସେକେଣ୍ଡାରୀରେ 2016 ମସିହା ପରଠାରୁ ନିଯୁକ୍ତି ଦିଆଯାଇଥିଲା। ସେଇ ଶିକ୍ଷକମାନେ ସେଇ ନିୟମ ଭିତରେ ଆସୁଛନ୍ତି ବୋଲି ସରକାରଙ୍କର ମନ୍ତବ୍ୟ। ଏଇଠି ସରୁନାହିଁ ସେତିକିରେ। ତେଣୁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଥିଲେ, ଏଇ ନିୟମ ଉଚ୍ଛେଦ ଦ୍ୱାରା ଯେଉଁ ଐତିହାସିକ ଘୋଷଣା କରିଥିଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଜନ୍ମଦିନରେ ଓଡ଼ିଶାରୁ ଠିକା ଚୁକ୍ତି ବାତିଲ କରି, ଠିକା ନିଯୁକ୍ତି ବାତିଲ କରି ଡାଇରେକ୍ଟ ପୋଷ୍ଟିଂର ବ୍ୟବସ୍ଥା କରୁଛନ୍ତି ବୋଲି। ଆମେ ସେଇଠି ଗୋଟେ ପ୍ରଶ୍ନ ଉଠେଇବା ଯେ ଆମେ ସେ 2013 କଣ୍ଟ୍ରାକ୍ଚୁଆଲ ନିୟମ ଭିତରେ ଆସୁନାହାନ୍ତି ବୋଲି ସରକାର କହିଲେ ଆମକୁ। ଠିକ୍ ଅଛି, ଆମେ ଆସୁନାହାନ୍ତି, ତାହେଲେ ଆମର ଚାକିରି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କ ନିୟମ ଉକ୍ତି ଅନୁସାରେ ଆମର କୌଣସି ପେ ଷ୍ଟ୍ରକ୍ଚରରେ ବି କିଛି ପରିବର୍ତ୍ତନ ଘଟୁନାହିଁ କିମ୍ବା ଆଗ ପିଲା ଅଧିକ ଦରମା ପାଇବା ବା ଅଧିକ ଉନ୍ନତି ପଦୋନ୍ନତି ପାଇଯିବା ଏବଂ ଆଗରୁ ପଛ ପିଲା ମାନେ 2001ରୁ ନିଯୁକ୍ତି ପାଇଥିବା ପିଲା ପଛରେ ରହିଯିବା, ସେମିତି କିଛି ବ୍ୟତିକ୍ରମ ଘଟୁନାହିଁ। କିନ୍ତୁ ସେକେଣ୍ଡାରୀ ଟିଚରମାନଙ୍କ କ୍ଷେତ୍ରରେ ଏଭଳି ବ୍ୟତିକ୍ରମ ଘଟୁଛି। ସେଥିପାଇଁ ତାଙ୍କ ବିଭାଗ ତରଫରୁ ଏକଥା ସମସ୍ତେ ଜାଣିଥିବେ, ତାଙ୍କୁ 2013 ପୂର୍ବରୁ ନିଯୁକ୍ତି ହେଇଥିବା ସବୁ ଶିକ୍ଷକମାନଙ୍କ ପାଇଁ ପେ ପ୍ରୋଟେକ୍ସନର ବ୍ୟବସ୍ଥା କରାଯାଇଛି ଏବଂ ସେଗୁଡ଼ିକ ଖୁବ୍ ଶୀଘ୍ର ମଧ୍ୟ ଲାଗୁ ହେବ। ସେଥିପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି। ତାପରେ ପ୍ରଶ୍ନ ଉଠେ, ଆମେ ଆଲୋଚନା କରିବା 2013 କଣ୍ଟ୍ରାକ୍ଚୁଆଲ ନିୟମଟି କ'ଣ ଥିଲା। ଆପଣମାନେ ସମସ୍ତେ ଜାଣିଥିବେ ଏଇ କଣ୍ଟ୍ରାକ୍ଚୁଆଲ ନିୟମ ଆଉ ଆମ ନିଯୁକ୍ତି ନିୟମ ଭିତରେ ପାର୍ଥକ୍ୟ କ'ଣ। ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ନିୟମ ଥିଲା, ଯେତେବେଳେ ସରକାର ପୋଷ୍ଟିଂ କରିଥିଲେ, ସେତେବେଳେ ସରକାରଙ୍କ ଦ୍ୱାରା ମେଧା ଚୟନ ପାଇଁ ଗୋଟିଏ ବୋର୍ଡ ନିଯୁକ୍ତି କରାଯାଇଥିଲା। ସେକେଣ୍ଡାରୀ କଥା ଯଦି ଆମେ ଦେଖିବା, ସେମାନେ ସିବିଟି ଟେଷ୍ଟ ଦେଇଥିଲେ ଏବଂ OSSTET ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ମାନେ କହିବାକୁ ଗଲେ ଷ୍ଟାଫ୍ ସିଲେକ୍ସନ୍ ହେଉ ବା ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ହୋଇଥିବା କୌଣସି ବୋର୍ଡ ଦ୍ୱାରା ସେମାନଙ୍କର ଯୋଗ୍ୟତା ପରୀକ୍ଷା ଦେଇ ସେମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ତାହେଲେ ଆମ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ସେମିତି ନିଯୁକ୍ତି ହେଇଥିଲା କି? ନିଶ୍ଚିତ ଭାବରେ ସେମିତି ନିଯୁକ୍ତି ହେଇଥିଲା। ଆଜି ମୁଁ ଆହ୍ୱାନ ଦେଉଛି, ଏଇ ଜାଗାରୁ ଜଣିଏ ବି ହେଲେ ଆପଣମାନେ ସମସ୍ତେ ଜାଣନ୍ତୁ, 2011 ମସିହାରୁ ରାଜ୍ୟ ସରକାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ OTET ପ୍ରଚଳନ କରୁଥିଲେ। କିନ୍ତୁ 2011 ମସିହାରେ ଯେତେବେଳେ ନିଯୁକ୍ତି ଦିଆଯାଇଥିଲା, ସେତେବେଳେ OTET କଥା ନଥିଲା ବୋଲି 2011 ନିଯୁକ୍ତ ବ୍ୟାଚ୍ OTET ପରୀକ୍ଷା ବା OTET ଯୋଗ୍ୟତାରୁ ନିଜକୁ ମୁକ୍ତ କରିନେଇଥିଲେ। କିନ୍ତୁ 2012 ପରଠାରୁ ସମସ୍ତ ଆମ ବିଭାଗରେ ଏଲିମେଣ୍ଟାରୀ ଡିପାର୍ଟମେଣ୍ଟରେ, ଆମ ଏଲିମେଣ୍ଟାରୀ ଶିକ୍ଷା ବ୍ୟବସ୍ଥାରେ ନିଯୁକ୍ତ ସମସ୍ତ ଜେଟିସି, ଜେଟି ବା ଶିକ୍ଷା ସହାୟକ ନାଁରେ ଯେତେ ଜଣ ନିଯୁକ୍ତି ହେଇଛନ୍ତି, ସମସ୍ତେ OTET ପରୀକ୍ଷା ଦେଇ ପାସ୍ କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଏକଥା ଜାଣିଲେ ନାହିଁ। ଏକଥା ମଧ୍ୟ ଶୁଣି ରଖନ୍ତୁ, ମାନ୍ୟବର ଆମର ସରକାର, ଏ ପ୍ରିୟ ସରକାର ଯଦି 2012 ପରଠାରୁ ଶିକ୍ଷକମାନେ ଚାହିଁବେ କୋର୍ଟ ବାଟରେ ଯାଇପାରିବେ କିମ୍ବା ସରକାରକୁ କୌଣସି ସଂଗଠିତ ଭାବରେ ପ୍ରବର୍ତ୍ତାଇ ପାରିବେ, ସେମାନେ ସମସ୍ତେ କଣ୍ଟ୍ରାକ୍ଚୁଆଲ ନିୟମ ଅନୁସାରେ ମଧ୍ୟ ସେମାନଙ୍କର ପ୍ରାବଧାନ ହେଇପାରିବ। କିନ୍ତୁ ବଡ଼ ଦୁଃଖର କଥା, ଆମେ 2011 1 ମସିହାରୁ ଆମର ନେତୃତ୍ୱ ଜାହିର ଥିବାରୁ ଏ କଥା 2012 ପରଠାରୁ ପିଲାଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗରୁ ବଞ୍ଚିତ କରୁଛନ୍ତି। ଏଇଟା ସର୍ବପ୍ରଥମ କଥା। ତାପରେ ଆହୁରି ପର୍ଯ୍ୟାଲୋଚନା କରିବା। ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ କହିଥିଲେ ଯେ ଆମେ ଖାଲି ଗ୍ରହଣ କରିନେବା, ଆମେ 2001ରୁ ଚାକିରି କରିଛନ୍ତି, ସେକେଣ୍ଡାରୀ ସ୍କୁଲରେ 2003 ମସିହାରୁ ଚାକିରି କରିଥିଲେ, ସେମାନେ ଉପଯୁକ୍ତ ହେଲେ ଆମେ ଉପଯୁକ୍ତ ହେବାନି କାହିଁକି? ନିଶ୍ଚିତ ଭାବରେ ହେଇପାରିବା। ଆମେ ସେ ରୁଲ୍ ଆପଣାଉନାହାନ୍ତି, ତାଙ୍କୁ ଦିଆଯାଉନି, ତାଙ୍କର ମୂଳ ଚାକିରିରେ ଗଣନା କରାଯାଉନି, ତାଙ୍କର ପେ ପ୍ରୋଟେକ୍ସନ୍ କରାଯାଉଛି। ବଡ଼ ଦୁଃଖର ବିଷୟ, ଏମାନେ କହୁଛନ୍ତି ଆମକୁ 6 ବର୍ଷ 8 ବର୍ଷ ସମସ୍ତ ଦିଅନ୍ତୁ, ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରନ୍ତୁ। ସେଇଠି ଡେଭଲପ୍ କରିବାର ଅଛି, ଅପଡେଟ୍ କରିବାର ଅଛି, ସରକାରଙ୍କ ପାଖରେ ଯୁକ୍ତି ବାଢ଼ିବାର ଅଛି। କାରଣ ଆମେ ଯେତେବେଳେ ନିଯୁକ୍ତି ହେଉଛନ୍ତି ସେଲ୍ ନମ୍ବର 6ରେ ପାଉଛନ୍ତି 2200 ଜିପିରେ, କିନ୍ତୁ ସେକେଣ୍ଡାରୀରେ ଯେତେବେଳେ ନିଯୁକ୍ତି ହେଉଛନ୍ତି ସେତେବେଳେ ସେ ନିଯୁକ୍ତି ହେଉଛନ୍ତି ସେଲ୍ ନମ୍ବର 9ରେ। ତ ଡିଫରେନ୍ସ ତିନୋଟି ଡିଫରେନ୍ସ ହେଇଯାଉଛି। ତେଣୁ ଆମେ ଆର୍ଥିକ ସ୍ତରରେ ବହୁତ କ୍ଷତି ପହଞ୍ଚଉଛନ୍ତି। ତେଣୁ ସରକାରକୁ ପ୍ରସ୍ତାବ ରଖିବା କଥା, ଆପଣମାନେ ପ୍ରାଥମିକ ଶିକ୍ଷକ କହିଲେ 1ରୁ 8 ପର୍ଯ୍ୟନ୍ତ ସ୍କୁଲକୁ ସମ୍ଭାଳୁଛି, ସେକେଣ୍ଡାରୀ ସ୍କୁଲ କହିଲେ ଆପଣଙ୍କ 9, 10 ଦୁଇଟି ସ୍କୁଲ ଅଛି। ତେଣୁ ଦେଶ ଗଠନ ବା ପିଲାଙ୍କର ଭବିଷ୍ୟତ ତିଆରିରେ ପ୍ରାଥମିକ ଶିକ୍ଷକଙ୍କର ଭୂମିକା ବେଶୀ, ଖଟୁଛନ୍ତି ବେଶୀ। ତେଣୁ ଆମମାନଙ୍କ ପାଇଁ କିଛି ଆର୍ଥିକ ଅଭିବୃଦ୍ଧି କରାଯାଉ ଏବଂ ପରବର୍ତ୍ତୀ ସମୟରେ ସେ ଆର୍ଥିକ ଅଭିବୃଦ୍ଧି ଯେତେବେଳେ ଆମେ କହିବା, ସରକାର କିଛି ଗୋଟେ ମନକୁ ନେଇକି କରିବେ ଏବଂ ଯେଉଁଟା କରିବେ ପରବର୍ତ୍ତୀ ସମୟରେ ଆମେ ସେଟାକୁ ଆମ ଚାକିରିରେ ବି ମିଶାଇ ପାରିବା।